ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। 24 ଘଣ୍ଟା ମଧ୍ୟରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ତେବେ 15ରୁ ରାଜ୍ୟରେ ପୁଣି ଅତିରୁ ଅତି ପ୍ରବଳ ଛେଚିବ ବର୍ଷା। ତେବେ ଦକ୍ଷିଣ ଆଣ୍ଡାମାନ ସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହି ମଧ୍ୟ ଅଛି। ଏହାର ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହିଅଛି। ପରବର୍ତ୍ତୀ ସମୟରେ ଲଘୁଚାପଟି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ 16 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଆହୁରି ଘନୀଭୂତ ହୋଇ ଅବପାତରେ ପରିଣତ ହେବାର ସମ୍ଭାବନା ରହିଅଛି ବୋଲି ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କେନ୍ଦ୍ର ପକ୍ଷରୁ କୁହା ମଧ୍ୟ ଯାଇଅଛି। ଅନ୍ୟପକ୍ଷରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ବାୟୁମଣ୍ଡଳର ମଧ୍ୟଭାଗ ଯାଏଁ ସକ୍ରିୟ ରହିଥିବା ବେଳେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରର ଅଞ୍ଚଳରେ ଅନ୍ୟ ଏକ ଘୂର୍ଣ୍ଣିବଳୟ ବାୟୁମଣ୍ଡଳରେ 1.5 କିଲୋମିଟର ଯାଏଁ ସକ୍ରିୟ ମଧ୍ୟ ରହିଅଛି। ତେବେ ପାଣିପାଗର ଏକ ପ୍ରକାର ସ୍ଥିତିରେ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହେବାକୁ ଥିବା ସମ୍ଭାବ୍ୟ ଲଘୁଚାପ ସ୍ପଷ୍ଟ ଚିତ୍ର ମିଳିପାରି ମଧ୍ୟ ନାହିଁ। ଆସନ୍ତା 24 ଘଣ୍ଟା ମଧ୍ୟରେ ଲଘୁଚାପର ସ୍ପଷ୍ଟ ଚିତ୍ର ଏବଂ ଏହାର ଗତିପଥ ଜଣାପଡ଼ିବ ବୋଲି ପାଣିପାଗ ବିଭାଗର ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କେନ୍ଦ୍ର ପକ୍ଷରୁ କୁହା ମଧ୍ୟ ଯାଇଅଛି। ତେବେ ଏହାର ପ୍ରଭାବରେ 15 ତାରିଖଠାରୁ 18 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷାର ସମ୍ଭାବନା ମଧ୍ୟ ରହିଅଛି। ତେବେ 16 ତାରିଖ ଠାରୁ ରାଜ୍ୟରେ ବର୍ଷାର ସ୍ଥିତି ବଢ଼ିବା ସହ ଉପକୂଳବର୍ତ୍ତୀ ଅଞ୍ଚଳରେ ସମୁଦ୍ର ଅଶାନ୍ତ ମଧ୍ୟ ରହିବ। ତେଣୁ ଆଜିଠାରୁ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଗଭୀର ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ପାଣିପାଗ ବିଭାଗର ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କେନ୍ଦ୍ର ପକ୍ଷରୁ ପରାମର୍ଶ ଦିଆ ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ମିଶନ ଶକ୍ତି ଦେଇଛି ନୂଆ ପରିଚୟ, ବିଦେଶ ଯିବେ ମହିଳା। ତେବେ ମିଶନ ଶକ୍ତି ଦେଇଛି ମହିଳାଙ୍କୁ ଏକ ନୂତନ ପରିଚୟ। ହାଣ୍ଡିଶାଳରୁ ଏବେ ମହିଳାମାନେ ଯିବେ ବିଦେଶ। ସେଠାରେ ନିଜର ଦକ୍ଷତା, ଜ୍ଞାନ କୌଶଳକୁ ଅତ୍ୟାଧୁନିକ କରିବା ପରେ ଓଡ଼ିଶା ଆସି ନିଜେ କରିବେ ବ୍ୟବହାର। ଆହୁରି ଅଧିକ ସଶକ୍ତ ହେବେ ମହିଳା, ଆଗେଇବ ସମାଜ। ତେବେ ଏସ୍ଏଚ୍ଜି ମହିଳାମାନେ ଦ୍ୱିତୀୟ ପର୍ଯ୍ୟାୟରେ ଭୁବନେଶ୍ୱରରୁ ଦୁବାଇ ଯିବାର କାର୍ଯ୍ୟକ୍ରମ ଥିବାବେଳେ ଝାରସୁଗୁଡ଼ାରୁ ଦୁବାଇକୁ ଯିବା ପାଇଁ ମନୋନୀତ ହୋଇଛନ୍ତି କୋଲାବିରାର ବିନୋଦିନୀ ପଟେଲ। ଦୁବାଇ ଯାଇ ସେଠାରେ ଏସ୍ଏଚ୍ଜି ମହିଳାମାନେ ଉତ୍ପାଦନ କରୁଥିବା ଉତ୍ପାଦିତ ଦ୍ରବ୍ୟ ବାବଦରେ ବୁଝାଇବା ସହ ପ୍ରସାର ପ୍ରଚାର ମଧ୍ୟ କରିବେ। ଏପରିକି ଉତ୍ପାଦିତ ଦ୍ରବ୍ୟ ଏବଂ ଉଦ୍ୟୋଗକୁ କିଭଳି ଆହୁରି ଅତ୍ୟାଧୁନିକ ତଥା ବିକଶିତ କରାଯାଇପାରିବ, ସେ ନେଇ ଜ୍ଞାନ ଆହରଣ କରିବେ ବୋଲି ବିନୋଦିନୀ ଜଣାଇଅଛନ୍ତି। ହାଣ୍ଡିଶାଳରେ ଜୀବନ ବିତାଉଥିବା ମହିଳାଙ୍କୁ ଏସ୍ଏଚ୍ଜି ମାଧ୍ୟମରେ ମିଶନ ଶକ୍ତି ନୂତନ ପରିଚୟ ଦେଇଥିବାରୁ ମୁଖ୍ୟମନ୍ତ୍ରୀ, 5ଟି ଅଧ୍ୟକ୍ଷ ଏବଂ ମିଶନ ଶକ୍ତି ସଚିବଙ୍କୁ ଧନ୍ୟବାଦ ଜଣାଇଛନ୍ତି ବିନୋଦିନୀ। ଆଜି ବିନୋଦିନୀଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ସମ୍ବର୍ଦ୍ଧନା ଦିଆ ମଧ୍ୟ ଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟ ବିଦେଶ ଯାତ୍ରାରେ ସମଗ୍ର ରାଜ୍ୟରୁ 36 ଜଣ ମହିଳାଙ୍କୁ ମନୋନୀତ କରା ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ନେପାଳରେ ନିଷେଧ ହେଲା ଚୀନର ଲୋକପ୍ରିୟ ଆପ୍ ଟିକଟକ୍। ତେବେ ନେପାଳ ସରକାର ଲୋକପ୍ରିୟ ଚାଇନିଜ୍ ଆପ୍ ଟିକଟକ୍କୁ ନିଷେଧ କରିବାକୁ ନିଷ୍ପତ୍ତି ନେଇ ମଧ୍ୟ ଅଛନ୍ତି। ସାମାଜିକ ସୌହାର୍ଦ୍ଦ୍ୟ ଉପରେ ଏହାର ନକାରାତ୍ମକ ପ୍ରଭାବ ପକାଉଥିବା ଦର୍ଶାଇ ସୋମବାର ନେପାଳ କ୍ୟାବିନେଟ୍ ବୈଠକରେ ଟିକଟକ୍କୁ ନିଷେଧ କରିବାକୁ ନିଷ୍ପତ୍ତି ନିଆ ମଧ୍ୟ ଯାଇଅଛି। ତେବେ ଏହି ନିଷ୍ପତ୍ତି କେବେ କାର୍ଯ୍ୟକାରୀ ହେବ, ତାହା ଜଣାପଡ଼ି ମଧ୍ୟ ନାହିଁ। ତେବେ ନେପାଳ ସରକାରଙ୍କ ମୁଖପାତ୍ର ରେଖା ଶର୍ମା କହିଛନ୍ତି ଯେ ଅଭିବ୍ୟକ୍ତିର ସ୍ୱାଧୀନତା ଏକ ମୌଳିକ ଅଧିକାର, କିନ୍ତୁ ଟିକଟକ୍କୁ ନିଷିଦ୍ଧ କରିବାର ନିଷ୍ପତ୍ତି ଏହି ପ୍ଲାଟଫର୍ମରେ କାର୍ଯ୍ୟକଳାପରୁ ସୃଷ୍ଟି ହୋଇଛି, ଯାହା ନେପାଳରେ ସାମାଜିକ ସୌହାର୍ଦ୍ଦ୍ୟକୁ ବ୍ୟାହତ କରୁଥିବା ବୋଲି ବିଶ୍ୱାସ କରା ମଧ୍ୟ ଯାଇଅଛି। ରିପୋର୍ଟ ଅନୁଯାୟୀ, ଗତ 4 ବର୍ଷ ମଧ୍ୟରେ ଏହି ଚାଇନିଜ୍ ଆପ୍ରେ 1647ଟି ସାଇବର ଅପରାଧ ମାମଲା ସାମ୍ନାକୁ ଆସି ମଧ୍ୟ ଅଛି। ତେବେ ନେପାଳ ପୋଲିସର ସାଇବର ବ୍ୟୁରୋ, ଗୃହ ମନ୍ତ୍ରାଳୟ ଏବଂ ଟିକଟକର ପ୍ରତିନିଧିମାନେ ଗତ ସପ୍ତାହ ପ୍ରାରମ୍ଭରେ ଏହି ପ୍ରସଙ୍ଗରେ ଆଲୋଚନା ମଧ୍ୟ କରିଥିଲେ। ସୋସିଆଲ ମିଡିଆ କମ୍ପାନୀମାନଙ୍କ ପାଇଁ ନେପାଳ ସରକାର ନୂଆ ନିୟମ ଆଣିଅଛନ୍ତି। ତେବେ ନୂଆ ନିୟମ ଅନୁଯାୟୀ ନେପାଳରେ ସକ୍ରିୟ ଥିବା ସୋସିଆଲ ମିଡିଆ ପ୍ଲାଟଫର୍ମଗୁଡ଼ିକୁ ନେପାଳରେ ନିଜର କାର୍ଯ୍ୟାଳୟ ଖୋଲିବାକୁ ପଡ଼ିବ। ଗତ ଗୁରୁବାର ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଫେସବୁକ୍, ଏକ୍ସ, ଟିକଟକ୍ ଏବଂ ୟୁଟ୍ୟୁବ୍ ଭଳି ସୋସିଆଲ ମିଡିଆ ସାଇଟ୍ ଗୁଡ଼ିକ ପାଇଁ ନେପାଳରେ ସେମାନଙ୍କର କାର୍ଯ୍ୟାଳୟ ଖୋଲିବା ବାଧ୍ୟତାମୂଳକ କରା ମଧ୍ୟ ଯାଇଥିଲା। ପରବର୍ତ୍ତୀ ଖବରଟି ହେଲା, ଶିକ୍ଷକଙ୍କୁ ଦିଆଯିବ 8 ଇଞ୍ଚିଆ ଟ୍ୟାବଲେଟ୍, ସମସ୍ତ ଡିଇଓଙ୍କୁ ଓପେସାର ଚିଠି।
ତେବେ ରାଜ୍ୟରେ ଶିକ୍ଷାର ବିକାଶ ପାଇଁ ରାଜ୍ୟ ସରକାର ଅନେକ ଯୋଜନା ହାତକୁ ନେଉଅଛନ୍ତି। ତେବେ ଏହା ମଧ୍ୟରେ ପ୍ରାଥମିକ ଶିକ୍ଷାକୁ ଡିଜିଟାଲୀକରଣ କରିବା ଲକ୍ଷ୍ୟରେ ରାଜ୍ୟ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଶିକ୍ଷକଙ୍କ ଦକ୍ଷତା ବୃଦ୍ଧି ପାଇଁ ପ୍ରକ୍ରିୟା ଆରମ୍ଭ ମଧ୍ୟ ହୋଇଅଛି। ଛାତ୍ରଛାତ୍ରୀଙ୍କୁ ଅନଲାଇନରେ ଶିକ୍ଷା ପ୍ରଦାନ ନିମନ୍ତେ ଟାବ୍ଲେଟ୍ କିଣିବା ପାଇଁ ପୂର୍ବରୁ ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆ ମଧ୍ୟ ଯାଇଥିଲା। ସୂଚନା ମୁତାବକ, ଛାତ୍ରଛାତ୍ରୀଙ୍କୁ ଅନଲାଇନରେ ଶିକ୍ଷା ଦେବା ପାଇଁ ଶିକ୍ଷକଙ୍କୁ ଟାବ୍ଲେଟ୍ ପ୍ରଦାନ କରା ମଧ୍ୟ ଯିବ। ସମଗ୍ର ଶିକ୍ଷା ଅଧୀନରେ ଟିଚର୍ସ ପ୍ୟାକେଜରେ କାର୍ଯ୍ୟକାରୀ କରିବା ପାଇଁ ସ୍କୁଲ ସ୍ତରରେ 8 ଇଞ୍ଚିଆ ଟ୍ୟାବଲେଟ୍ ବଣ୍ଟନ କରା ମଧ୍ୟ ଯିବ। ଏନେଇ ଓଡ଼ିଶା ସ୍କୁଲ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓପେସା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖି ଅବଗତ କରାଇ ମଧ୍ୟ ଅଛନ୍ତି। ତେବେ ସ୍କୁଲଗୁଡ଼ିକରେ ଟ୍ୟାବଲେଟ୍ ବଣ୍ଟନ ପାଇଁ ଚାରି ସ୍ତୁତି ନିର୍ଦ୍ଦେଶାବଳୀ ମଧ୍ୟ ଜାରି କରାଯାଇଅଛି। ଓପେସା ପକ୍ଷରୁ ପ୍ରଦତ୍ତ ତାଲିକା ଅନୁସାରେ ଶିକ୍ଷକଙ୍କୁ ଟ୍ୟାବଲେଟ୍ ବଣ୍ଟନ କରା ମଧ୍ୟ ଯିବ। ତାଲିକାରେ ଥିବା କୌଣସି ଶିକ୍ଷକ ଯଦି ସ୍କୁଲରେ ନଥାନ୍ତି, ତେବେ ଉକ୍ତ ସ୍କୁଲରେ ପ୍ରାଥମିକ ସ୍ତରର ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଥିବା ଅନ୍ୟ ଶିକ୍ଷକଙ୍କୁ ତାହା ପ୍ରଦାନ କରାଯିବ ବୋଲି କୁହା ମଧ୍ୟ ଯାଇଅଛି। ତେବେ ଶିକ୍ଷକମାନଙ୍କୁ ତାଲିମ ପ୍ରଦାନ ଲକ୍ଷ୍ୟରେ 96,000 ଟ୍ୟାବଲେଟ୍ କିଣାଯିବ ବୋଲି ଗତ ମାସରେ ବିଭାଗ ପକ୍ଷରୁ କୁହା ମଧ୍ୟ ଯାଇଥିଲା। ତେବେ ଯୋଜନା ଏବଂ ସଂଯୋଜନା ବିଭାଗ ଏହି ପ୍ରସ୍ତାବକୁ ଅନୁମୋଦନ ଦେବା ପରେ ରାଜ୍ୟ ସରକାରଙ୍କୁ ଉକ୍ତ ପ୍ରସ୍ତାବ ଦିଆଯିବ ବୋଲି ବିଭାଗ ପକ୍ଷରୁ କୁହା ମଧ୍ୟ ଯାଇଥିଲା। ରାଜ୍ୟ ସରକାର ଟ୍ୟାବଲେଟ୍ କ୍ରୟ ପାଇଁ 27,059 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଲକ୍ଷ୍ୟ ରଖି ମଧ୍ୟ ଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ପ୍ରତି ମାସରେ ମିଳିବ 5000 ଟଙ୍କା ପେନ୍ସନ୍, ବାସ୍ କରିବାକୁ ହେବ ଏହି କାମ। ପ୍ରତ୍ୟେକ ବ୍ୟକ୍ତି ଏକ ସ୍ଥାନରେ ବିନିଯୋଗ କରିବାର ସ୍ୱପ୍ନ ଦେଖନ୍ତି, ଯେଉଁଠାରେ ସେ ମାସିକ ଭଲ ରୋଜଗାର ମଧ୍ୟ କରିପାରିବେ। ଯଦି ଆପଣ ଏକ କାର୍ଯ୍ୟବୃତ୍ତି ସହିତ ଜଡ଼ିତ ଅଛନ୍ତି, ଅବସର ପରେ ରୋଜଗାର ବିଷୟରେ ଚିନ୍ତା କରନ୍ତୁ ନାହିଁ, କାରଣ ଆମେ ଆପଣଙ୍କୁ ଏକ ଉତ୍କୃଷ୍ଟ ଯୋଜନା ବିଷୟରେ କହିବାକୁ ଯାଉ ମଧ୍ୟ ଅଛୁ। ଏହି ଯୋଜନା ଏହିପରି ଯେ ପୁଞ୍ଜି ବିନିଯୋଗରେ ଆପଣଙ୍କୁ ପ୍ରତି ମାସରେ ପେନ୍ସନ୍ ପରି ପରିମାଣ ପ୍ରଦାନ କରା ମଧ୍ୟ ଯିବ, ଯାହା ଏକ ସୁବର୍ଣ୍ଣ ଅଫର ପରି ପ୍ରମାଣିତ ମଧ୍ୟ ହେବ। ତେବେ ଆପଣ ନିଶ୍ଚିତ ଭାବୁଥିବେ ଯେ ଏହି ଯୋଜନାର ନାମ କ'ଣ, ଯେଉଁଥିରେ ପ୍ରତି ମାସରେ ପେନ୍ସନ୍ ସୁବିଧା ଦିଆ ମଧ୍ୟ ଯିବ। ଏହି ଯୋଜନାର ନାମ ହେଉଛି ଅଟଳ ପେନ୍ସନ୍ ଯୋଜନା, ଯେଉଁଥିରେ ଆପଣ ପ୍ରତି ମାସରେ 5000 ଟଙ୍କା ରୋଜଗାର ମଧ୍ୟ କରିପାରିବେ। ଅଟଳ ପେନ୍ସନ୍ ଯୋଜନା ଲୋକମାନଙ୍କ ପାଇଁ ଏକ ଉତ୍ସାହ ବୋଲି ପ୍ରମାଣ କରୁଅଛି, ଯେଉଁଥିରେ ଆପଣ ତୁରନ୍ତ ଏକ ଆକାଉଣ୍ଟ ଖୋଲି ନିବେଶ ପ୍ରକ୍ରିୟା ଆରମ୍ଭ ମଧ୍ୟ କରିପାରିବେ। ତେବେ ଯଦି ଆପଣ ଏହି ଯୋଜନାରେ ଏକ ଆକାଉଣ୍ଟ ଖୋଲିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର ସର୍ବନିମ୍ନ ବୟସ 18ରୁ 40 ବର୍ଷ ହୋଇଥିବା ଆବଶ୍ୟକ। କେବଳ ସେହି ବ୍ୟକ୍ତି ଯେଉଁମାନେ ଟିକସଦାତା ନୁହନ୍ତି, ସେମାନେ ଏହି ଯୋଜନାରେ ଯୋଗଦାନ ମଧ୍ୟ କରିପାରିବେ। ଏହି ଯୋଜନାର ନିୟମ ଅନୁଯାୟୀ 60 ବର୍ଷ ବୟସ ହେବା ପରେ ପ୍ରତି ମାସରେ ପେନ୍ସନ୍ ପାଇବା ଆରମ୍ଭ ମଧ୍ୟ କରିବେ। ଏହି ଯୋଜନା ଅନୁଯାୟୀ ଗ୍ରାହକ 60 ବର୍ଷ ବୟସ ହେବା ପରେ ଆପଣ ସହଜରେ 1000ରୁ 5000 ଟଙ୍କା ମାସିକ ପେନ୍ସନର ସୁବିଧା ପାଇବେ। ପରବର୍ତ୍ତୀ ଖବରଟି ହେଲା, ଜନଜାତି ଦିବସରେ ଆଦିବାସୀଙ୍କୁ ବଡ଼ ଭେଟି ଦେବେ ପ୍ରଧାନମନ୍ତ୍ରୀ, ଖର୍ଚ୍ଚ ହେବ 24,000 କୋଟି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଦିବାସୀଙ୍କ ଉତ୍ଥାନ ପାଇଁ ନଭେମ୍ବର 15ରେ ଏକ ନୂଆ ଯୁଗାନ୍ତକାରୀ ଯୋଜନାର ଶୁଭାରମ୍ଭ ମଧ୍ୟ କରିବେ। ଜନଜାତି ଗୌରବ ଦିବସ ଅବସରରେ 24,000 କୋଟି ଟଙ୍କାର ନୂଆ ସ୍କିମ୍ ଲଞ୍ଚ ମଧ୍ୟ କରିବେ। ଦେଶ ସ୍ୱାଧୀନତା ପରଠାରୁ ଏହା ଏହିପରି ପ୍ରଥମ ଯୋଜନା ହେବ। ତେବେ ଏହାକୁ PM PVTG development mission ନାଁ ଦିଆ ମଧ୍ୟ ଯାଇଅଛି। ଆର୍ଥିକ ବର୍ଷ 2023-24 ବଜେଟରେ ଏହି ମିଶନ ଘୋଷଣା କରା ମଧ୍ୟ ଯାଇଥିଲା। ଏହାର ଉଦ୍ଦେଶ୍ୟ ବିଶେଷ ରୂପରେ ସମ୍ବେଦନଶୀଳ ଜନଜାତି ସମୂହଙ୍କ ସାମାଜିକ ଆର୍ଥିକ ସ୍ଥିତିରେ ସୁଧାର ଆଣିବା। ଦେଶର 18 ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶରେ ଏହିପରି ପ୍ରାୟ 75 ଜନଜାତି ଅଛନ୍ତି। 200 ଜିଲ୍ଲାରେ 22,544 ଗାଁରେ ଏମାନେ ବସବାସ କରୁଥିବା ବେଳେ ଏମାନଙ୍କର ସଂଖ୍ୟା ପ୍ରାୟ 28 ଲକ୍ଷ ରହିଅଛି। ଏହି ଜନଜାତିର ଅଧିକାଂଶ ଲୋକ ଘଞ୍ଚ ଜଙ୍ଗଲରେ ବାସ କରନ୍ତି ଏବଂ ସେମାନଙ୍କ ନିକଟରେ ପହଞ୍ଚିବା ସହଜ ମଧ୍ୟ ନୁହେଁ। ଏହି କାରଣରୁ ସେମାନଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏହି ଯୋଜନା ପ୍ରସ୍ତୁତ କରା ମଧ୍ୟ ଯାଇଅଛି। ସୂତ୍ର ଅନୁସାରେ ଏହି ଜନଜାତି ବାସ କରୁଥିବା ଅଞ୍ଚଳରେ ରାସ୍ତା, ଟେଲିକମ୍ କନେକ୍ଟିଭିଟି, ବିଜୁଳି, ହାଉସିଂ, ଶୁଦ୍ଧ ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ପୋଷଣ ସୁବିଧା ଉପଲବ୍ଧ କରାଯିବ ଏବଂ ଏହା ସହ ସେମାନଙ୍କ ପାଇଁ ଆଜୀବିକା ସୁଯୋଗ ପ୍ରଦାନ କରା ମଧ୍ୟ ଯିବ। ତେବେ ଏହି ମିଶନକୁ ନଅ ମନ୍ତ୍ରାଳୟର 11 ଯୋଜନା ଜରିଆରେ ଲାଗୁ କରାଯିବ। ଯୋଜନାରେ କିଛି ସର୍ତ୍ତକୁ କୋହଳ କରା ମଧ୍ୟ ଯିବ। ପରବର୍ତ୍ତୀ ଖବରଟି ହେଲା, ଏଲ୍ଓସିରେ ପରସ୍ପରକୁ ମିଠା ବାଣ୍ଟିଲେ ଭାରତ ପାକ୍ ଯବାନ, ଦିୱାଲିରେ ଭୁଲିଗଲେ ଶତ୍ରୁତା। ତେବେ ସାରା ଦେଶରେ ଆଲୋକର ପର୍ବ ଦୀପାବଳି ପାଳନ ହେଉ ମଧ୍ୟ ଅଛି। ରାଗ, ଅଭିମାନ ଇତ୍ୟାଦି ଅନ୍ଧକାରକୁ ଭୁଲି ସ୍ନେହ ଓ ଭଲ ପାଇବାର ଆଲୋକ ବାଣ୍ଟିବାର ପର୍ବ ହେଉଛି ଦୀପାବଳି। ତେଣୁ ଭାଇଚାରା ଏହି ପ୍ରଥା ପରମ୍ପରାକୁ ବଜାୟ ରଖିଛି ଭାରତୀୟ ସେନା। ଏହିଭଳି ଏକ ପବିତ୍ର ଦିନରେ ଶତ୍ରୁତାକୁ ଭୁଲି ପଡ଼ୋଶୀ ପାକିସ୍ତାନର ସେନାଙ୍କ ସହ ପାଳନ କରିଛି ଦୀପାବଳିର ପର୍ବ। ତେବେ ପୁଞ୍ଚ ଜିଲ୍ଲାର ନିୟନ୍ତ୍ରଣ ରେଖା ବା ଏଲ୍ଓସି ନିକଟରେ ଦୀପାବଳି ଅବସରରେ ଭାରତ ପାକ୍ ସେନା ପରସ୍ପର ମଧ୍ୟ ମିଠା ବାଣ୍ଟିଥିବା ଦେଖିବାକୁ ମିଳିଅଛି, ଯାହା ସାରା ବିଶ୍ୱ ପାଇଁ ଏକ ବିରାଟ ଉଦାହରଣ ପାଲଟି ମଧ୍ୟ ଅଛି। ତେବେ ଗତକାଲି ଦୀପାବଳି ଅବସରରେ ପୁଞ୍ଚ ଜିଲ୍ଲା ନିକଟସ୍ଥ ଚାକଦାବାଗ ସୀମାରେ ଦୀପାବଳି ପାଳନ କରିବା ପାଇଁ ଏକାଠି ହୋଇଥିଲେ ଭାରତ ଏବଂ ପାକିସ୍ତାନର ସୈନିକ। ପରସ୍ପରକୁ ଦୀପାବଳିର ଶୁଭେଚ୍ଛା ଜଣାଇବା ସହିତ ମିଠା ବାଣ୍ଟିଥିଲେ ଉଭୟ ସେନା। ତେବେ ସାମା ଏବଂ ରାଜପୁରର ତହସିଲଦାରଙ୍କ ସହ ସାମାର ଅତିରିକ୍ତ ଡେପୁଟି କମିଶନର ସୁରେଶ ଶର୍ମା ଅଗ୍ରଣୀ ସୀମା ପୋଷ୍ଟ ପରିଦର୍ଶନ କରିବାକୁ ଆସି ଦୀପାବଳି ସେଲିବ୍ରେସନ ମଧ୍ୟ କରିଥିଲେ। ଏହି ସମୟରେ ସେ ସୈନିକମାନଙ୍କୁ ମିଠା ବଣ୍ଟନ କରିବା ସହ ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା ଜଣାଇଥିଲେ ଅତିରିକ୍ତ ଡେପୁଟି କମିଶନର ସୁରେଶ ଶର୍ମା। ତେବେ ପାକିସ୍ତାନ ଭାରତର ଏକ ବଡ଼ ଶତ୍ରୁ ବୋଲି କୁହାଯାଉଥିବା ବେଳେ ଉଭୟ ସେନାର ଏହି ଉତ୍ସବ ପାଳନ ସମଗ୍ର ବିଶ୍ୱ ପାଇଁ ଏକ ଉଦାହରଣ ପାଲଟି ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ଉତ୍ତରକାଶୀର ଟନେଲ ଟ୍ରାଜେଡିରେ 5 ଓଡ଼ିଆ ଶ୍ରମିକ ଫସି ରହିଥିବାର ସୂଚନା। ତେବେ ଉତ୍ତରକାଶୀର ଚାରିଧାମ ଟନେଲ ଭୁଶୁଡ଼ିବା ଘଟଣା ଏକ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସିଅଛି। ଏହି ଟନେଲରେ 5 ଜଣ ଓଡ଼ିଆ ଶ୍ରମିକ ଫସି ରହିଥିବା ସୂଚନା ମିଳି ମଧ୍ୟ ଅଛି। ଏଥିରେ ମୟୂରଭଞ୍ଜର ବିଶେଶ୍ୱର ନାୟକ, କୁଲାଡିଆର ରାଜୁ ନାୟକ, ଶଙ୍କର୍ଷଣପୁରର ତପନ ମଣ୍ଡଳ, ନବରଙ୍ଗପୁରର ଭଗବାନ ବତ୍ରା ଏବଂ ବଡ଼କୁଦାର ଧୀରେନ ନାମକ ଜଣେ ଶ୍ରମିକ ଫସି ରହିଥିବା ଜଣାପଡ଼ିଅଛି। ଗତକାଲିଠାରୁ ପ୍ରାୟ 40 ଶ୍ରମିକଙ୍କ ମଧ୍ୟରେ ଏହି 5 ଓଡ଼ିଆ ଶ୍ରମିକ ମଧ୍ୟ ଫସି ରହିଛନ୍ତି। ବର୍ତ୍ତମାନ ସୁଦ୍ଧା ସମସ୍ତ ଶ୍ରମିକମାନେ ସୁରକ୍ଷିତ ଥିବା ନେଇ ପ୍ରଶାସନ ପକ୍ଷରୁ କୁହାଯାଇ ମଧ୍ୟ ଅଛି। ତେବେ ଏହି ଦୁର୍ଘଟଣାରେ ଟନେଲର ପ୍ରାୟ 150 ମିଟର ଲମ୍ବ ଭାଗ ଦବି ଯାଇଥିବା ସୂଚନା ମଧ୍ୟ ରହିଅଛି। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଆଇଟିବିପି, ବିଆର୍ଓ ଭଳି ଦଳ ନିୟୋଜିତ ମଧ୍ୟ ରହିଅଛନ୍ତି। ପାଇପ୍ ଯୋଗେ ଶ୍ରମିକଙ୍କ ପାଖକୁ ଖାଦ୍ୟ, ପାଣି ଏବଂ ଅମ୍ଳଜାନ ପଠାଯାଉଛି ବୋଲି ଉଦ୍ଧାରକାରୀ ଦଳ ପ୍ରତିକ୍ରିୟା ମଧ୍ୟ ରଖିଅଛନ୍ତି। ଶ୍ରମିକଙ୍କଠାରୁ ଉଦ୍ଧାରକାରୀ ଦଳ 60 ମିଟର ଦୂରରେ ରହିଛନ୍ତି। ସମସ୍ତଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିବା ପାଇଁ ଅପରେସନ ଜାରି ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା, ପୁଣି ଥରେ ଆକ୍ଟିଭ ହୋଇଛି କରୋନା ମହାମାରୀ, ଟିକା ନେବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ। ତେବେ 2 ବର୍ଷରୁ କରୋନା ମହାମାରୀରୁ ମୁକ୍ତି ପାଇଛନ୍ତି ବିଶ୍ୱବାସୀ। ବର୍ତ୍ତମାନ ଶୀତର ଲହରୀ ଆରମ୍ଭ ହେଉଥିବା ବେଳେ ପୁଣି ଥରେ କୋଭିଡ-19କୁ ନେଇ ଜାରି ହୋଇଛି ଚେତାବନୀ। କରୋନା ଭୂତାଣୁର ସଂକ୍ରମଣ ବଢ଼ିବା ସହ ମହାମାରୀ ଆଉଥରେ ଭୟଙ୍କର ରୂପ ନେଇପାରେ ବୋଲି ଅନୁମାନ କରା ମଧ୍ୟ ଯାଇଅଛି। ତେଣୁ ଏହାକୁ ନେଇ ଚେତାବନୀ ଜାରି କରିଛନ୍ତି ଚୀନର ସ୍ୱାସ୍ଥ୍ୟ ବିଶେଷଜ୍ଞ। ଏହା ସହିତ ଲୋକମାନଙ୍କୁ ଟିକା ନେବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଅଛି। ରିପୋର୍ଟ ଅନୁସାରେ ଚୀନର ପ୍ରମୁଖ ଶ୍ୱାସରୋଗ ବିଶେଷଜ୍ଞ ଡକ୍ଟର ଜ୍ୟାଙ୍ଗୋ ନାନସାନ କରୋନା ଭୂତାଣୁକୁ ନେଇ ଏକ ଆଲର୍ଟ ଜାରି ମଧ୍ୟ କରିଛନ୍ତି। ଥଣ୍ଡା ସମୟରେ କୋଭିଡ-19 ମାମଲାର ବୃଦ୍ଧି ହେବା ନେଇ ସେ ଚେତାବନୀ ଜାରି ମଧ୍ୟ କରିଛନ୍ତି। ଏହା ସହ ବୟସ୍କ ତଥା ଦୁର୍ବଳ ଲୋକମାନଙ୍କୁ ଯଥାଶୀଘ୍ର କରୋନା ଟିକା ଗ୍ରହଣ କରିବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି ଚୀନର ବିଶେଷଜ୍ଞ। ତେବେ ତାଙ୍କ କହିବା ଅନୁସାରେ ଥଣ୍ଡା ଦିନରେ କୋଭିଡ-19 ମାମଲାରେ ବୃଦ୍ଧି ମଧ୍ୟ ହୋଇପାରେ। ତେଣୁ ଲୋକମାନଙ୍କୁ ମହାମାରୀଠାରୁ ସତର୍କ ରହିବାକୁ ପଡ଼ିବ ବୋଲି ସେ କହିଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ଦୀପାବଳି ପରେ ଟ୍ୱିନ୍ ସିଟିରେ ବୃଦ୍ଧି ପାଇଲା ପ୍ରଦୂଷଣ। ତେବେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ପ୍ରଦୂଷଣର ମାତ୍ରା ବୃଦ୍ଧି ପାଇଅଛି। ଦୀପାବଳି ପରେ ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ ପ୍ରଦୂଷଣ ବୃଦ୍ଧି ପାଇ ମଧ୍ୟ ଅଛି। ଲିଙ୍ଗରାଜ ମନ୍ଦିରରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 390 ରେକର୍ଡ ହୋଇ ମଧ୍ୟ ଅଛି। ସେହିପରି ପଟିଆ ଅଞ୍ଚଳରେ AQI 369 ରହି ମଧ୍ୟ ଥିଲା। ସକାଳୁ ଭୁବନେଶ୍ୱର ଆକାଶ ଧୂଆଁଳିଆ ଦେଖା ମଧ୍ୟ ଯାଉଅଛି। ବାଣ ଫୁଟାଇବା ପରେ ବାୟୁର ଗୁଣବତ୍ତା ହ୍ରାସ ମଧ୍ୟ ପାଇଅଛି। ଆକାଶ ଧୂଆଁମୟ ହୋଇ ରହିଅଛି। ବାଣ ଫୁଟାଇବା ଦ୍ୱାରା ଏହିପରି ସ୍ଥିତି ଉପୁଜିଥିବା କୁହା ମଧ୍ୟ ଯାଇଅଛି। କେବଳ ଭୁବନେଶ୍ୱର ନୁହେଁ, କଟକରେ ମଧ୍ୟ ପ୍ରଦୂଷଣ ମାତ୍ରା ବୃଦ୍ଧି ପାଇଥିଲା। ସିଡିଏ ଅଞ୍ଚଳରେ AQI 344 record ହୋଇ ମଧ୍ୟ ଥିଲା। ତେବେ ସେହିପରି ବାଲେଶ୍ୱର କାଳିଦାସପୁରରେ ବାୟୁର ଗୁଣବତ୍ତା ମାନ 360, ହାକିମପଡ଼ା ଅନୁଗୁଳରେ 315 ରେକର୍ଡ ମଧ୍ୟ ହୋଇଅଛି। ତେବେ ରାଉରକେଲାରେ ପ୍ରଦୂଷଣ ମାନ ସାମାନ୍ୟ କମ୍ ମଧ୍ୟ ରହିଅଛି। ରାଉରକେଲାରେ ଫର୍ଟିଲାଇଜର ଟାଉନସିପ୍ରେ AQI 206 ଏବଂ ରଘୁନାଥପଲ୍ଲୀରେ 236 ରେକର୍ଡ ମଧ୍ୟ ହୋଇଅଛି। ବାରିପଦାରେ ବାୟୁର ଗୁଣବତ୍ତା 299 ରେକର୍ଡ ମଧ୍ୟ ହୋଇଅଛି। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।